ବନ୍ଦେ ଉତ୍କଳ ଜନନୀ। ଆଜିର ପ୍ରସଙ୍ଗ ହେଉଛି ମାଟି ମଣିଷର ମନର କଥାରେ ସୋସାଇଟି ଦୁର୍ନୀତି। ଗତ 2 ସପ୍ତାହ ଧରି ଉଦୟ ଲାବଣ୍ୟ ଚ୍ୟାନେଲରେ ଆମେ ସ୍ଥାନୀୟ ପ୍ରସଙ୍ଗକୁ ଉଠାଇଥିଲୁ, ଯାହାକି ଆଠଗଡ଼ ନିର୍ବାଚନୀ ବଡ଼ ବା ବଡ଼ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ପ୍ରସଙ୍ଗ ରହିଥିଲା। ଆଉ ଏହି ପ୍ରସଙ୍ଗକୁ ଛାଡ଼ି ଆଜି ଆମେ ନୂଆ ପ୍ରସଙ୍ଗକୁ ଆଣିଛୁ, ଆପଣମାନଙ୍କ ସାମ୍ନାକୁ ଆଣୁଛୁ ଯେ ଗୁରୁଡ଼ିଝାଟିଆ ଅଞ୍ଚଳରେ କେମିତି ସୋସାଇଟିରେ ଦୁର୍ନୀତି ହେଇଛି। ଯେତେବେଳେ ଉଦୟ ଲାବଣ୍ୟ ପାଖରେ ଖବର ପହଞ୍ଚିଲା ଯେ ଗୁରୁଡ଼ିଝାଟିଆ ସୋସାଇଟିରେ ବ୍ୟାପକ ଦୁର୍ନୀତି ହେଇଛି, ଆମେ ଗ୍ରାଉଣ୍ଡ ଜିରୋରେ ଖବର ପ୍ରସାରଣ ପାଇଁ ପହଞ୍ଚିଥିଲୁ ଏବଂ ଘଟଣା ସମ୍ପର୍କରେ ଯାହା ସତ୍ୟତା ଦେଖିଲୁ, ପ୍ରାୟ 15ରୁ 20 କୋଟି ଟଙ୍କାର ଦୁର୍ନୀତି ହୋଇଛି। ସୋସାଇଟିର ଯେଉଁ ସମ୍ପାଦକମାନେ ଅଛନ୍ତି ଆଉ ଏଥିରେ ସେ ସମ୍ପୃକ୍ତ ଥିବାର ମଧ୍ୟ ପ୍ରମାଣ ଆସୁଛି। କ'ଣ ପ୍ରମାଣ ଆସୁଛି ଯେ ଗୁରୁଡ଼ିଝାଟିଆ, ରାଧାକିଶୋରପୁର ଏଇ ଦୁଇ ଗୋଟି ପଞ୍ଚାୟତରେ ଯେଉଁ ସୋସାଇଟି ରହିଛି, କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଜରିଆରେ ଯେଉଁ ସୋସାଇଟି ସବୁ ରହିଛି, ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଖବର ପ୍ରସାରଣ କରିବା ପରେ ସାରା ରାଜ୍ୟରେ ଏହି ଘଟଣାକୁ ନେଇ ବେଶ ତୁମ୍ଭି ତୋଫାନ ହେଇଥିଲା। ଆଉ ଯେତେବେଳେ କରୋନା ଆସିନଥିଲା, ଆଉ ଏହି ଘଟଣାକୁ ଉଦୟ ଲାବଣ୍ୟ ତାର ଚ୍ୟାନେଲ ଜରିଆରେ ଲୋକଲୋଚନକୁ ଆଣିଥିଲା। ଘଟଣା ଆଗକୁ ଆଗକୁ ବଢି ଚାଲିଥିଲା ବେଳେ ହଠାତ୍ କରୋନା ଏଇ ଘଟଣାକୁ ଶିଥିଳତା ଦେଇଦେଇଛି। ଯେତେବେଳେ ଲୋକମାନେ ଅଭିଯୋଗ କରିବାକୁ ଆସିଥିଲେ, ଅଭିଯୋଗ କରିଛନ୍ତି ଆମ ଆକାଉଣ୍ଟରୁ ଟଙ୍କା ଉଠାଯାଇଛି, କିନ୍ତୁ ପ୍ରକୃତରେ ଆମେ ଟଙ୍କା ପାଇନାହୁଁ। କାହାର ଲକ୍ଷେ, କାହାର 2 ଲକ୍ଷ, କାହାର 5 ଲକ୍ଷ, ଏହିପରି ଲୋକମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ପ୍ରକୃତ ପକ୍ଷେ ସୋସାଇଟିରେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ସତ, କିନ୍ତୁ ପ୍ରକୃତରେ ହିତାଧିକାରୀ ଟଙ୍କା ପାଇନାହାନ୍ତି। ଆଉ ଏଇ ଘଟଣା ଯେ କେବଳ ଗୁରୁଝାଟିଆ ପଞ୍ଚାୟତରେ ହେଇଛି ତାହା ନୁହେଁ, ରାଧାକିଶୋରପୁର ପଞ୍ଚାୟତରେ ମଧ୍ୟ ଏ ଘଟଣା ଲୋକଲୋଚନକୁ ଆସିପାରିଛି। ଆଉ ଖବର ପ୍ରସାରଣ କରିବା ପରେ ସିସିବି ବ୍ୟାଙ୍କ ଆଗକୁ ଆସିଥିଲା। ଆଉ ଆଠଗଡ଼ରେ ଯେଉଁ ସିସିବି ବ୍ୟାଙ୍କ ରହିଛି, ସିସିବି ବ୍ୟାଙ୍କକୁ ଆସି ପ୍ରାୟ 25 ବସ୍ତା କାଗଜ, ଯୋଉଟାକି ସରକାରୀ କାଗଜପତ୍ର, ବ୍ୟାଙ୍କ ସୋସାଇଟି ରିଲେଟେଡ୍ ରହୁଛି, ଗୁରୁଡ଼ିଝାଟିଆ ବ୍ୟାଙ୍କ ସୋସାଇଟି ରିଲେଟେଡ୍ ରହୁଛି କାଗଜପତ୍ର, ତାକୁ ଜବତ କରିଥିଲେ। ଆଉ ଆମେ ଭାବିଥିଲୁ ନିଶ୍ଚିତ ଭାବରେ ଆ ଉପରେ ସରକାର ବୋଧହୁଏ କିଛି ପଦକ୍ଷେପ ନେବେ, କିନ୍ତୁ କରୋନା ଆସିଯାଇଥିଲା, ଘଟଣାର ଶିଥିଳତା ପଡ଼ିଯାଇଛି। ଆଉ ଏବେ ଆଉ ଲୋକମାନେ ମଧ୍ୟ ଯେହେତୁ ଘର ଭିତରେ ଲକଡାଉନ ଭିତରେ ଅଛନ୍ତି, ତେଣୁ ଘଟଣା ଆଉ ଲୋକଲୋଚନକୁ ଆସିପାରୁନାହିଁ। ତେବେ ଆମେ ଏଇଥିପାଇଁ ଆଉ ଥରେ ପ୍ରସଙ୍ଗକୁ ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଲୋକଲୋଚନକୁ ଆଣୁଛୁ ଯେ ଲୋକ ସଚେତନ ହେବେ। ଯୋଉ ଘଟଣାଟିକୁ ଆପଣମାନେ ଲୋକଲୋଚନକୁ ଆଣିଥିଲେ, ଗୁରୁଡ଼ିଝାଟିଆ ପଞ୍ଚାୟତର ସୋସାଇଟିରେ ବ୍ୟାଙ୍କରେ ଯୋଉମାନେ ଆକାଉଣ୍ଟ ଅଛି, ଯୋଉ ଆକାଉଣ୍ଟ ହୋଲ୍ଡର ଯୋଉମାନେ ଆମ ନିକଟକୁ ଆସିଥିଲେ ଆଉ ଲୋକଲୋଚନକୁ ଖବରଟିକୁ ଆଣିଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଉ ଥରେ ଘଟଣାଟିକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ଏଇ ଯୋଉ ନିର୍ବାଚନ ମଣ୍ଡଳୀ ହେଉଛି, ଏ ନିର୍ବାଚନ ମଣ୍ଡଳୀ ହେଉଛି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଛି ସମବାୟ ଘୋଟାଲା, ଏହା ଆପଣଙ୍କୁ କେମିତି କେମିତି ଲାଗିପାରେ, ତା ପୁଣି ବିଜେଡି ସରକାର। ତେବେ ଆମେ ବିଧାୟକଙ୍କୁ ଅନୁରୋଧ କରୁଛୁ, ସମବାୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ପ୍ରକୃତ ପକ୍ଷେ ଯଦି ଆପଣ ଲୋକଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ଯୋଉ ଲୋକମାନଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯାଇଛି, ଆକାଉଣ୍ଟରୁ ଆପଣଙ୍କ ବ୍ୟାଙ୍କ ଜରିଆରେ ଯାଇଛି, ପ୍ରକୃତରେ ହିତାଧିକାରୀ ସେ ପାଇନାହାନ୍ତି, ଏ ଟଙ୍କା ପ୍ରକୃତରେ ହିତାଧିକାରୀ ପାଇନାହାନ୍ତି, ଯୋଉ ବ୍ୟାଙ୍କର କର୍ମକର୍ତ୍ତାମାନେ, କର୍ମଚାରୀମାନେ, ସୋସାଇଟି ସମ୍ପାଦକମାନେ ୟାକୁ ଚଳୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତାହେଲେ ଲୋକମାନେ ବୋଧେ ବିଶେଷ ସୁବିଧା ପାଇପାରିବେ। ଆଉ ଯୋଉ ଲୋକମାନେ ପ୍ରକୃତରେ ଟଙ୍କା ପାଇନାହାନ୍ତି, ସେମାନେ ଏଇ ଘଟଣାରୁ କେମିତି ବଞ୍ଚିତ ହେବେ, ଆଉ ଲକଡାଉନ ଖୋଲି ସାରିବା ପରେ ସେମାନଙ୍କ ଆକାଉଣ୍ଟକୁ ଯୋଉ ଟଙ୍କା ସେମାନେ ନେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ବ୍ୟାଙ୍କ ଜରିଆରେ ଯାହା ଜଣାପଡୁଛି, ସେମାନେ ଏସବୁରୁ କେମିତି ବଞ୍ଚିତ ହେବେ, ଏହାର ଯଦି ଆପଣ ସୁବିଧା କରିବେ, ତାହେଲେ ଲୋକମାନେ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ବିଶେଷ ଉପକୃତ ହେବେ। ଆମେ ସରକାରଙ୍କ ଜରିଆରେ, ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଆମେ ଆପଣଙ୍କୁ ଆଉ ଥରେ ସରକାରଙ୍କୁ ଅନୁରୋଧ କରୁଛୁ, ଯୋଉ ଲୋକମାନେ ଏଠି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କିପରି ଏଥିରୁ ବଞ୍ଚିତ କରାଯିବ ଯେ ଆଗକୁ ସେମାନେ ଆଉ ଋଣଭାର ତାଙ୍କ ମୁଣ୍ଡ ଉପରେ ରହିବ ନାହିଁ, ସେଥିପ୍ରତି ଯଦି ସରକାର ଧ୍ୟାନ ଦେବେ।
ତାହେଲେ ନିଶ୍ଚିତ ଭାବରେ ଇଏ ଆମ ଆଠଗଡ଼ ଅଞ୍ଚଳର ଲୋକମାନେ ଉପକୃତ ହେବେ। ଆଉ ଆଜିର ପ୍ରସଙ୍ଗ ରହିଥିଲା ସୋସାଇଟି ଦୁର୍ନୀତି। ସୋସାଇଟି ଦୁର୍ନୀତି ସମ୍ପର୍କରେ କହିବି ଯେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଭାଇ ମଧ୍ୟ ହେଉଛନ୍ତି କଟକ ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ଅଛନ୍ତି। ସେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯେ ଆଠଗଡ଼ ଅଞ୍ଚଳର ଯେଉଁ ଲୋକମାନେ ଏସବୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ସୁବିଧା ପାଇନାହାନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଏଥିରେ ଆପଣ ହସ୍ତକ୍ଷେପ ତୁରନ୍ତ କରନ୍ତୁ, ତାହେଲେ ଲୋକମାନେ ସୁବିଧା ପାଇପାରିବେ। ତେବେ ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ଉଦୟ ଲାବଣ୍ୟ ଜରିଆରେ ଆମେ ଏଇଠି ରଖୁଛୁ। ଆଜିର ପ୍ରସଙ୍ଗ ଥିଲା ସୋସାଇଟି ଦୁର୍ନୀତି। ପୁଣି ଆପଣମାନଙ୍କ ସାମ୍ନାକୁ ଆମେ ଆସନ୍ତା ଶନିବାର ଦିନ ମାଟି ମଣିଷର ମନ କଥା ନେଇ ଆଉ ଏକ ପ୍ରସଙ୍ଗକୁ ନେଇକି ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ।